108 ବସ୍ରୁ ବର୍ତ୍ତମାନ ଚାରିଟା ପିକଅପ୍ ପଏଣ୍ଟ, ଗୋଟେ ହେଉଛି ବରମୁଣ୍ଡା, ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଆଉ ଗୋଟେ ମାଷ୍ଟର କ୍ୟାଣ୍ଟିନ୍, ଆଉ ଗୋଟେ ଖୋର୍ଦ୍ଧା ବସଷ୍ଟାଣ୍ଡ, ଆଉ ଗୋଟେ ହେଉଛି ଜଟଣୀ ରେଲୱେ ଷ୍ଟେସନ।
ଏ ସବୁଠୁ ଭଲ ସୁବିଧା, ଯିବା ଆସିବାର ସୁବିଧା ହେଉଛି। ପିଲାଙ୍କୁ ପରୀକ୍ଷା ଯେଉଁ ଲେଟ୍ ହେଉଥିଲା, ସବମିଟ୍ କରି ହେଉନଥିଲା, ବସ୍ ସୁବିଧା, ଅଟୋ ଫଟୋ ସୁବିଧା ହେଉନଥିଲା, ଏଇଟା ଭଲ ହେଇଛି।
ସେ ଚାରିଟା ପିକଅପ୍ ପଏଣ୍ଟରୁ ଆମେ ସବୁ ଯେତେ 26ଟା ଆମର ସେଣ୍ଟର ହେଇଛି, ସେ ସେଣ୍ଟରକୁ ଆମେ ପିଲାମାନଙ୍କୁ ନେଇକି ସେଇଠି ଛାଡ଼ିବୁ ଏବଂ ପରୀକ୍ଷା ସରିଲା ପରେ ହାଫ୍ ଆୱାର ପରେ ପୁଣି ତାଙ୍କୁ ପିକଅପ୍ କରି ଏଠିକି ନେଇକରି ଆସିବୁ। ଏଠି
ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ର ସେବା ଅନୁଷ୍ଠିତ କରାଯାଇଛି ଏବଂ ଯଦି କହି ରଖିବା ପାଇଁ ଚାହିଁବା, ଆଜି ଯେହେତୁ ନିଟ୍ ପରୀକ୍ଷା ପିଲା ଦେବା ପାଇଁ ଯାଉଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁକି ମାଗଣା ବସ୍ ସେବାର ସୁବିଧା ଉପଲବ୍ଧ କରାଯାଇଛି। ନିହାତି ଭାବରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ସରକାରଙ୍କ ତରଫରୁ ଏ ଯେଉଁ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇ ଦିଆଯାଉଛି, କ'ଣ କହିବା ପାଇଁ ଚାହିଁବେ? ପ୍ରକୃତରେ ଏ ସୁବିଧା କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ରୂପେ ଭଲ ଲାଗୁଛି, କାରଣ ପିଲାମାନଙ୍କୁ ସୁବିଧା ହେବ ଯିବା ଆସିବା କରିବା ପାଇଁ। ବାସ୍।
କେଉଁଠୁ ଆସିଛନ୍ତି ଆପଣ?
କମାଗୁରୁ।
ଆଜି ଏତେ ଦୂର ବାଟରୁ ଆସିକି ଯେତେବେଳେ ଭୁବନେଶ୍ୱରରେ ସେଣ୍ଟର ପଡ଼ିଛି ଏବଂ ଯିବା ଆସିବାର ଟ୍ରାନ୍ସପୋର୍ଟର କିଛି ଅସୁବିଧା ଥାଏ, ସେ ସମୟରେ ଠିକ୍ ସମୟରେ ଯାଇକି ପହଞ୍ଚିବା ପାଇଁକି ଏଇ ଯେଉଁ ପ୍ରକାର ସୁବିଧା କରାଯାଇଛି ଏବଂ ଅଧିକରୁ ଅଧିକ ମାତ୍ରାରେ କହିପାରିବା କି ବସ୍ର ସୁବିଧା କରାଯାଇଛି, ତ ଆପଣମାନେ କେତେ ଲାଭଜନକ ପାଉଛନ୍ତି?
ବହୁତ ବହୁତ ରୂପେ ଲାଭଜନକ ପାଉଛୁ।
ଆଜି ଯେହେତୁ ପରୀକ୍ଷା ରହିଛି କେତେ ଏବଂ ନିହାତି ଭାବରେ କହି ରଖିବା ପାଇଁ ଚାହିଁବା, ଆଜି ଯେହେତୁ ଏକ୍ଜାମ୍ ଅଛି ଏବଂ ସରକାରଙ୍କ ତରଫରୁ ଏଇ ଯେଉଁ ସୁବିଧା ଆପଣମାନଙ୍କୁ ଯୋଗାଇ ଦିଆଯାଉଛି, କ'ଣ କହି ରଖିବା ପାଇଁ ଚାହିଁବେ?
ଏ ସବୁଠୁ ଭଲ ସୁବିଧା, ଯିବା ଆସିବାର ସୁବିଧା ହେଉଛି। ପିଲାଙ୍କୁ ପରୀକ୍ଷା ଯେଉଁ ଲେଟ୍ ହେଉଥିଲା, ସବମିଟ୍ କରି ହେଉନଥିଲା, ବସ୍ ସୁବିଧା, ଅଟୋ ଫଟୋ ସୁବିଧା ହେଉନଥିଲା, ଏଇଟା ଭଲ ହେଇଛି।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆପଣମାନେ ଶୁଣୁଥିଲେ, ଆମେ କହିବା କି ଏଇ ଯେଉଁ ନିଟ୍ ପରୀକ୍ଷାର୍ଥୀ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁକି ଏଇ ଯେଉଁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ସରକାରଙ୍କ ତରଫରୁ, ଏଇ ଯେଉଁ ମାଗଣା ବସ୍ର ସେବା। ଏବଂ ନିହାତି ଭାବରେ କହିବା କି ଆଜି ଯେହେତୁ ନିଟ୍ ପରୀକ୍ଷା ରହିଛି ଏବଂ ବିଭିନ୍ନ ଜାଗାମାନଙ୍କରେ ମଧ୍ୟ ସେଣ୍ଟର ଗୁଡ଼ିକ ପଡ଼ିଛି ଏବଂ ଯେତେବେଳେ ଏଇ ଅଦ୍ଭୁତପୂର୍ବ ସୁରକ୍ଷା ଭିତରେ ଏଇ ନିଟ୍ ୟୁଜି ରିଟେଷ୍ଟ ମଧ୍ୟ କରାଯିବ ଏବଂ ଆଜି ସାରା ଦେଶରେ ପାଖାପାଖି 551ଟି ସେଣ୍ଟରରେ, 551ଟି ସହରରେ ପରୀକ୍ଷା ଏବଂ ପାଖାପାଖି କହିପାରିବା କି 5440ଟି ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏବଂ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁକି ଯେଉଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ଦେଖିପାରୁଥିବେ ଏଇ ଯେଉଁ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ କେଉଁଭଳି ଭାବରେ ଆମ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ଯେତେବେଳେ ପିଲାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁକି ଏଇ ଯେଉଁ ସୁବିଧା ଉପଲବ୍ଧ କରାଯାଇଛି। ଅପରାହ୍ନ 2ଟାରୁ ଆରମ୍ଭ ହେବ ପରୀକ୍ଷା ଏବଂ 5ଟା 15ରେ ପରୀକ୍ଷା ସରିବ। ଏବଂ ପେପର ଲିକ୍ ଯୋଗୁଁ ଗତ ମାସରେ ପରୀକ୍ଷା ବାତିଲ ହେବା ପରେ ଏଥରକ କଡ଼ା ସୁରକ୍ଷା ସହିତ ତ୍ରୁଟି ଶୂନ୍ୟ ଭାବରେ କିପରି ପରୀକ୍ଷା ପରିଚାଳନା କରାଯାଇପାରିବ ସେଥିପାଇଁ ମଧ୍ୟ ବଡ଼ ପ୍ରସ୍ତୁତ କରାଯାଇଛି ଏନ୍ଟିଏ ତରଫରୁ ଏବଂ ପରୀକ୍ଷାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ଲାଗି ମୁତୟନ ହୋଇଛନ୍ତି 2 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ସେଣ୍ଟର ଗୁଡ଼ିକୁ ଲକ୍ଷାଧିକ ସିସିଟିଭି କଣ୍ଟ୍ରୋଲରେ ମଧ୍ୟ ରଖାଯିବ। ଏବଂ ନିଶ୍ଚିତ ଭାବରେ କହିବା କି ଏଇ ଯେଉଁ ସୁରକ୍ଷା ରାଜ୍ୟରେ ପରୀକ୍ଷାର୍ଥୀଙ୍କ ପାଇଁକି ଯେଉଁ ସୁବିଧା ସୁଯୋଗ ରହିଛି ଓଏସ୍ଆରଟିସି ଏବଂ କ୍ରୁଡ୍ ପକ୍ଷରୁ ଏବଂ ରେଳ ଷ୍ଟେସନ କଥା କହିପାରିବା, ବସଷ୍ଟାଣ୍ଡ ପକ୍ଷରୁ ମଧ୍ୟ ବିଭିନ୍ନ ପଏଣ୍ଟରେ ଯେଉଁ ସବୁ ସୁବିଧା ଉପଲବ୍ଧ କରାଯାଇଛି ଏବଂ ତା ସହିତ ଆଲୋଚନା କରିବା, ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବା। ସାର୍, ଆଜି ଯେହେତୁ ନିଟ୍ ଏକ୍ଜାମ୍ ରହିଛି ଏବଂ ତା ସହିତ ଯଦି କହିବା କି ଏଇ ଯେଉଁ ସୁବିଧା ଉପଲବ୍ଧ କରାଯାଇଛି ଆମ ବସ୍ର ସେବା, କ'ଣ କହିବା ପାଇଁ ଚାହିଁବେ? ପ୍ରକୃତରେ କେତୋଟି ବସ୍ ଟୋଟାଲ ଆକଳନ କରାଯାଇଛି ପିଲାମାନଙ୍କ ଯିବା?
ଟୋଟାଲ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆମେ 108ଟା ବସ୍ ଏମ୍ପ୍ଲୟ କରୁଛୁ। 108 ବସ୍ରୁ ବର୍ତ୍ତମାନ ଚାରିଟା ପିକଅପ୍ ପଏଣ୍ଟ, ଗୋଟେ ହେଉଛି ବରମୁଣ୍ଡା, ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଆଉ ଗୋଟେ ମାଷ୍ଟର କ୍ୟାଣ୍ଟିନ୍, ଆଉ ଗୋଟେ ଖୋର୍ଦ୍ଧା ବସଷ୍ଟାଣ୍ଡ, ଆଉ ଗୋଟେ ହେଉଛି ଜଟଣୀ ରେଲୱେ ଷ୍ଟେସନ। ସେ ଚାରିଟା ପିକଅପ୍ ପଏଣ୍ଟରୁ ଆମେ ସବୁ ଯେତେ 26ଟା ଆମର ସେଣ୍ଟର ହେଇଛି, ସେ ସେଣ୍ଟରକୁ ଆମେ ପିଲାମାନଙ୍କୁ ନେଇକି ସେଇଠି ଛାଡ଼ିବୁ ଏବଂ ପରୀକ୍ଷା ସରିଲା ପରେ ହାଫ୍ ଆୱାର ପରେ ପୁଣି ତାଙ୍କୁ ପିକଅପ୍ କରି ଏଠିକି ନେଇକରି ଆସିବୁ। ଏଠି
ଯେତେବେଳେ ଆଉ ଅଳ୍ପ ସମୟର ବ୍ୟବଧାନ, ପିଲାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସରକାରଙ୍କ ତରଫରୁ ଏଇ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଗଲା, ହୁଏତ କିଛି ଦିନ ପୂର୍ବରୁ ଯଦି ପିଲାମାନଙ୍କୁ ଜଣାଯାଇଥାନ୍ତା ହୁଏତ ସେମାନେ ବସ୍ ଉପରେ ନିର୍ଭର ରହିଥାନ୍ତେ, କାରଣ ଯେହେତୁ ମାଗଣା ବସ୍ ସେବା ରହିଛି ଏବଂ ସୁବିଧାରେ ପିଲାମାନେ ଯାଇକି ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରିଥାନ୍ତେ।
ନାଇଁ, ପିଲାମାନଙ୍କୁ ଅଲରେଡ଼ି ଗାର୍ଡ଼ିଆନ୍ ମାନେ ଜାଣିଛନ୍ତି, କାହିଁକିନା ଆମର ଯେଉଁ ନମ୍ବର ଆମେ ଟୋଲ୍ ଫ୍ରି ନମ୍ବର ଜାରି କରିଥିଲୁ, ତା ଦେହରେ ଆମ ପାଖକୁ ଲାଷ୍ଟ 2-3 ଦିନ ହେଲା ଫୋନ୍ ଆସୁଛି। ଆମେମାନେ ଅଲରେଡ଼ି ପ୍ରତି ଗାର୍ଡ଼ିଆନ୍ ମାନଙ୍କୁ ଜଣା ହେଇଛି ଯେ ଆପଣଙ୍କର ସୁବିଧା କରାହେଇଛି, ତେଣୁ ସେଇ ଅନୁସାରେ ସେ ପିଲାମାନେ ଆସୁଛନ୍ତି। ଆଉ ଲୋକାଲ୍ ପିଲା ଯେଉଁମାନେ, ସେମାନେ ଓନ୍ ଆରେଞ୍ଜମେଣ୍ଟରେ ପ୍ରାୟ ପଳାଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଯେଉଁଟା ଦୂର ଦୂରାନ୍ତରୁ, ଦେଖନ୍ତୁ ଆଜି ବଲାଙ୍ଗୀରରୁ ଆସିଛନ୍ତି, ଆପଣଙ୍କର କେଉଁଝରରୁ ବି ଆସିଛନ୍ତି ପିଲାମାନେ, ସେମାନେ କାଲି ରାତିରୁ ଆସି ଆସିଛନ୍ତି ଆଉ ସେମାନେ ଏଇ ବସ୍ରେ ଯାଉଛନ୍ତି। ବସ୍ ବର୍ତ୍ତମାନ ଆପଣଙ୍କ ଦୁଇଟା ବସ୍ ଆମେ ଅଲରେଡ଼ି ଛାଡ଼ିଦେଲୁଣୁ। ବର୍ତ୍ତମାନ ଆଇଆଇଟି ବସ୍ ବର୍ତ୍ତମାନ ରେଡ଼ି ହେଉଛି, ଏବେ ଛାଡ଼ିବ।
ମାନେ ଯେଉଁ ବସ୍ରେ ପିଲା ବସୁଛନ୍ତି ଆମେ ଛାଡ଼ି ଦେଉଛୁ, କାରଣ ତାଙ୍କ ରିପୋର୍ଟିଂ 11ଟାରୁ 1 ଅଛି, ତେଣୁ ଆମେ ଛାଡ଼ି ଦେଉଛୁ ବସ୍।
ଯେହେତୁ ପରୀକ୍ଷା ରହିଛି 2ଟାରୁ 5ଟା 15, ତ ରିଟର୍ନ ଟାଇମ୍ କେତେବେଳେ ରହିଛି?
ରିଟର୍ନ ଆପଣ 5:30, 5:30 ମିନ୍ସ ଅଧଘଣ୍ଟା ପରେ, ପରୀକ୍ଷା ସରିବାର ଅଧଘଣ୍ଟା ପରେ ଆମେ ସବୁ ପିଲାମାନଙ୍କୁ ପୁଣି ସେଇଠି ବସ୍ ଥିବ, ସେମାନଙ୍କୁ ଆମେ ପିକଅପ୍ କରି ପୁଣି ଆଣିକି ଏଠିକି ଆଣି ବରମୁଣ୍ଡା ମାଷ୍ଟର କ୍ୟାଣ୍ଟିନ୍ ଏବଂ ଯେଉଁ ଯେଉଁ ଜାଗାରୁ ଯାଇଥିବେ ସେଠି ଆମେ ଛାଡ଼ିବୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ସୁବିଧା ଉପଲବ୍ଧ କରାଯାଇଛି ପିଲାମାନଙ୍କ ପାଇଁକି। ଆଜି ଯେହେତୁ ନିଟ୍ ପରୀକ୍ଷା ରହିଛି ଏବଂ ଯେହେତୁ ଗତ ମାସରେ ପରୀକ୍ଷା ବାତିଲ ହୋଇଥିଲା, ତାର କୌଣସି ଅସୁବିଧା ନ ହେବା ପାଇଁକି ପିଲାମାନେ କେଉଁଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ତାର ଏକ ପ୍ରକାର ସୁବିଧା ସୁଯୋଗ କରାଯାଇଛି ଏବଂ ପିଲାମାନେ କେମିତି ବହୁତ ସୁବିଧା ଉପାୟରେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରିବେ ଏବଂ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ବସ୍ ଷ୍ଟପ୍ ଗୁଡ଼ିକ ରହିଛି ଏବଂ ଚାରୋଟି ପଏଣ୍ଟରେ ପିଲାମାନେ ଚଢ଼ିବେ ଏବଂ ସେଇଠି ମଧ୍ୟ ଓହ୍ଲାଇବେ। ଏବଂ ସେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ 11ଟାରୁ, ସକାଳ 11ଟାରୁ 1 ପର୍ଯ୍ୟନ୍ତ ତାଙ୍କର ରିପୋର୍ଟିଂ ସମୟ ରହିଛି ଏବଂ ପରବର୍ତ୍ତୀ ସମୟରେ ଦିନ 2ଟାରୁ 5ଟା 15 ପର୍ଯ୍ୟନ୍ତ ପରୀକ୍ଷାର ସମୟ ରହିଛି। ତ ସେ ଅନୁସାରେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଇପାରିବେ, ଯେହେତୁ ଦୂର ଦୂରାନ୍ତରୁ ପିଲାମାନେ ଆସିଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ପୂର୍ବ ସମୟରେ ହୋଇଥିଲା, ଗତ ସମୟରେ ହୋଇଥିଲା, ନିଟ୍ ପରୀକ୍ଷାର୍ଥୀମାନେ ଯେଉଁ ସମୟରେ ଅଧିକ ଆଶାବାଦୀ ରହିଛନ୍ତି, ପିଲାମାନେ ପରୀକ୍ଷା ପାଇଁକି ପ୍ରିପେୟାର ହେଉଛନ୍ତି, କିନ୍ତୁ ଠିକ୍ ହିସାବରେ ପରୀକ୍ଷା ହେଇପାରୁନାହିଁ କିମ୍ବା ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ଯାହା ବି ଅସୁବିଧା ହେଉଛି, ତାକୁ କେଉଁଭଳି ଭାବରେ ସମାଧାନ ହୋଇପାରିବ, ସରକାରଙ୍କ ତରଫରୁ ଏକ ବଡ଼ ପଦକ୍ଷେପ ଆମେ କହିପାରିବା। ନିଟ୍ ପିଲାମାନଙ୍କ ପାଇଁକି ଏଇ ଯେଉଁ ମାଗଣା ବସ୍ ସେବାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ରିପୋର୍ଟ, ଫୋକସ_ପ୍ଲସ।